ସପ୍ରେମ ଜୟ ଜୀବ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ଦେବୀ କିଏ, ଆସନ୍ତୁ ଜାଣିବା। ଶାସ୍ତ୍ରକାରମାନେ କହିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ୟାକୁ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବା ଯାହା ନାହିଁ ପିଣ୍ଡେ ତାହା ନାହିଁ ବ୍ରହ୍ମାଣ୍ଡେ। ବ୍ରହ୍ମାଣ୍ଡରେ ଯେକୌଣସି ଶକ୍ତି ଆମେ ଆକଳନ କରିଛନ୍ତି ପ୍ରତୀକାତ୍ମକ ଭାବରେ, ସେ ସବୁ ଶକ୍ତି ସବୁ ପ୍ରତୀକ ଏଇ ମାନବ ଶରୀରରେ ବିଦ୍ୟମାନ। ତ ଏଇ ଦେବୀ କିଏ? ଏଇ ମହିଷାମର୍ଦିନୀ ଦେବୀ କିଏ? ନା ସେ ଦେବୀ କେଉଁ ରୂପରେ ଏଇ ପିଣ୍ଡରେ ବା ବ୍ରହ୍ମାଣ୍ଡରେ ବିରାଜିତ? ନା ଶକ୍ତି ରୂପରେ। ଏଇ ସାରା ଜଗତରେ ଯେଉଁ ଶକ୍ତି ଅଛି ତାହାରି ରୂପ ହେଉଛି ସେଇ ଦେବୀ, ସେ ପ୍ରକୃତି ମା ବା ସେଇ ମନ ଆମେ କହିପାରିବା। ତ ଆମ ଭିତରେ ସେ ଶକ୍ତି ରୂପରେ, ଇଚ୍ଛା ଶକ୍ତି ରୂପରେ ବା ଯେକୌଣସି କାମନା, କ୍ରୋଧ, ଲୋଭ, ମୋହ ସବୁ ଏଇ ଶକ୍ତି ରୂପରେ ସେ ବିରାଜିତ ଅଛନ୍ତି। ଏବଂ ମାତୃରୂପେଣ, ମା ଯେପରି ଗୋଟେ ସନ୍ତାନ ଲାଳନ ପାଳନ କରେ, ସେଇଭଳି ଭାବରେ ଏଇ ପଞ୍ଚମହାଭୂତ ଶରୀରରେ ଜୀବ ଶରୀରରେ ସିଏ କ୍ଷୁଧା, ପିପାସା, ନିଦ୍ରା ଆଦି ରୂପରେ ଏ ଆତ୍ମାର ସେବା କରି ଚାଲିଛି, ଏ ଆତ୍ମାର ସେବାରେ ନିୟୋଜିତ ଅଛି। ସେ ଦେବୀ ଶକ୍ତି ଏବଂ ମାତୃ ରୂପରେ ବା ଇଚ୍ଛା ଶକ୍ତି ରୂପରେ ବିରାଜିତ। ତେଣୁ ସେ ଦେବୀଙ୍କୁ ବା ସେଇ ଶକ୍ତି ସ୍ୱରୂପାକୁ କେବେ ଆତ୍ମା ଠାରୁ ଅଲଗା କରିହେବ ନାହିଁ, ଯାହାର ପ୍ରତୀକ ଆମେ ଶିବ ମନ୍ଦିରରେ ଦେଖିବାକୁ ପାଉ। ଶିବଲିଙ୍ଗ ଚତୁଃପାର୍ଶ୍ୱରେ ବେଷ୍ଟିତ ଅଛନ୍ତି ସେଇ ପ୍ରକୃତିର ପ୍ରତୀକ ଯେଉଁ ଲିଙ୍ଗ ଏବଂ ଯୋନିର ସମ୍ମିଶ୍ରଣରେ ଯେଉଁ ପ୍ରତୀକାତ୍ମକ ଚିତ୍ର ଅଛି, ଶିବଲିଙ୍ଗ, ଯୋନି ବେଷ୍ଟିତ ଶିବଲିଙ୍ଗ, ସେ ହିଁ ସେ ଶିବ ଶକ୍ତିର ପ୍ରତୀକ। ସବୁବେଳେ ସେଇ ଶିବ ଏ ଶକ୍ତି ରୂପକ ପ୍ରକୃତିରେ ବା ଦେବୀରେ ଘେରା ହେଇ ଅଛନ୍ତି, ଜଡ଼ିତ ହେଇ ଅଛନ୍ତି। ତେଣୁ ସେଇ ଦେବୀ ଜ୍ଞାନ ରୂପରେ, ମାତୃ ରୂପରେ, ଶକ୍ତି ରୂପରେ ଏଇ ମଣିଷ ଭିତରେ ଅବସ୍ଥାନ କରୁଛନ୍ତି। ତେଣୁ ସେଇ ମହାମାୟା ଦେବୀ ବା ଜ୍ଞାନ ସ୍ୱରୂପା ମହିଷାସୁରକୁ ମାରିଥିଲେ। ତ ସେ ମହିଷାସୁର କିଏ ଆଜ୍ଞା? ମହିଷାସୁର କୌଣସି ବାହ୍ୟ ଶକ୍ତି ନୁହେଁ, ମୁଁ ହିଁ ସେ ଅସୁର ହେଲା ମହିଷାସୁର। ମହିଷାସୁର ହେଉଛି କିଏ? ନା ଆମ ଭିତରେ ଯେଉଁ ମୁଁ ଅଛି, ଅହಂ ଭାବ, ଅଜ୍ଞାନ ଜନିତ ଭାବ, ମୁଁ ଧନୀ, ମୁଁ ରୂପବାନ, ମୁଁ ଜ୍ଞାନୀ, ମୁଁ ସୁନ୍ଦର ବା ମୋର ବଡ଼ କୁଟୁମ୍ବ ଅଛି, ମୁଁ ମହାପଣ୍ଡିତ, ଏଇଭଳି ଯେଉଁ ଅହଙ୍କାର ଅଛି, ସେ ମୁଁ ରୂପକ ଅହଙ୍କାରକୁ କିଏ ମାରିଛି? ନା ସେଇ ଜ୍ଞାନ ରୂପିଣୀ ଦେବୀ ବା ଆତ୍ମଜ୍ଞାନ ରୂପୀ ଦେବୀ। ସେଇ ମୁଇଁ ସେ ଅସୁରକୁ ବଦ୍ଧ କିଏ କରିଛି? ନା ସେଇ ଜ୍ଞାନ ରୂପିଣୀ ଦେବୀ। କେତେବେଳେ ବଦ୍ଧ କଲେ? ନା ଯେତେବେଳେ ସବୁ ଅସ୍ତ୍ର ଦେବୀଙ୍କର ଫେଲ୍ ହେଇଛନ୍ତି, ଶେଷରେ ଦେବୀଙ୍କର ଉଲଗ୍ନ ରୂପ ଦେଖିକି ସେ ମହିଷାସୁର ମରିଛି। ତ ଆମ ଭିତରେ ଯେଉଁ ମୁଁ ରୂପକ ମହିଷାସୁର ଅଛି, ମୁଁ ହିଁ ସେଇ ଅସୁର ମହିଷାସୁର, ସେ ମୁଁ କେମିତି ମରିବ? ନା ଯେତେବେଳେ ଆମେ ଦେହ ଅଭିମାନରୁ ମୁକ୍ତ ହେବା, ଯେତେବେଳେ ଆମେ କାମନାରୁ ମୁକ୍ତ ହେବା। କାରଣ ଏଇ ମହିଷାସୁର ସେ ପର୍ଯ୍ୟନ୍ତ ମରିବ ନାହିଁ ଯେ ପର୍ଯ୍ୟନ୍ତ ଆମ ଭିତରେ ସେଇ ଅହଂଭାବ ଥିବ ଯେ କି ମୁଁ ମହାଜ୍ଞାନୀ, ମୋତେ କେହି ଅପମାନିତ କରିପାରିବେନି ବା ମୋତେ ସମସ୍ତେ ସଦାସର୍ବଦା।
ଆନନ୍ଦ ପ୍ରଦାନ କରନ୍ତୁ, ସମ୍ମାନିତ କରନ୍ତୁ, ମୋର ଧନ କେବେ କ୍ଷୟ ନ ହେଉ, ମାନ ସମ୍ମାନର ଆକାଂକ୍ଷା ଯାହା ବି ହେଉ, ଯଦି ଆମ ଭିତରେ କିଛି ଧରିବାର ଶକ୍ତି ଥିବ, କିଛି ଲୁଚେଇବାର ଶକ୍ତି ଥିବ, କିଛି ଆଶ୍ୱାସନା ଥିବ, ବିଶ୍ୱାସ ଥିବ ଯେ କି ଏଇ ଜିନିଷ ମୋ କତିରେ ରହୁ, ଯେଉଁ କଥାର ପ୍ରତୀକ ମହାଦେବୀ ମା ଦୁର୍ଗା ଦେବୀ ନିଜର ବସ୍ତ୍ରକୁ, ନିଜର ସମ୍ମାନକୁ ସିଏ ଜାବୁଡ଼ି ଧରିଥିଲେ, ଯାହାଫଳରେ କି ମହିଷାସୁର ବଦ୍ଧ ହୋଇନଥିଲା। ତେଣୁ ଯେତେବେଳେ ସିଏ ଦେହ ଅଭିମାନରୁ ମୁକ୍ତ ହେଇଛନ୍ତି, ଅର୍ଥାତ୍ ନିଜର ସମଗ୍ର ଯେଉଁ ଇଚ୍ଛା ଥିଲା ବା ନିଜକୁ ଯେଉଁ ବଞ୍ଚଉଥିଲେ, କୌଣସି ବସ୍ତ୍ର ମାଧ୍ୟମରେ ହେଉ ବା ଜ୍ଞାନ ମାଧ୍ୟମରେ ହେଉ, ସେ ପର୍ଯ୍ୟନ୍ତ ମହିଷାସୁର ମରୁନଥିଲା। ତେଣୁ ଯେ ପର୍ଯ୍ୟନ୍ତ ଆମ ଭିତରେ ସେଇଭଳିଆ କିଛି ଭାବନା ଥିବ, କାମନାକୁ ଜାବୁଡ଼ି ଧରିଥିବା, ଭବିଷ୍ୟତର ସିକ୍ୟୁରିଟି ଚାହୁଁଥିବା ଯେ କି ଏଇ ଜିନିଷ ଆମକୁ ଦରକାର, ତାହେଲେ ସେ ମହିଷାସୁର କେବେ ମରିବ ନାହିଁ, ବଧ ହେବନି। ସେ ମୁଁ ରୂପକ ମହିଷାସୁର କେବେ ମରିବ ନାହିଁ। ଯେତେବେଳେ ଆତ୍ମଜ୍ଞାନୀ ସର୍ବତ୍ୟାଗୀ ହେଇଯାଏ, ନିଷ୍କ୍ରିୟ ହେଇଯାଏ, ସର୍ବତ୍ୟାଗ କରିଦିଏ, ସେ ଜ୍ଞାନ ରୂପ ଯେତେବେଳେ ଆମ ଭିତରେ ଯେଉଁ ଆତ୍ମଜ୍ଞାନ ଯେତେବେଳେ ପରିଷ୍କୃତ ହେଇ ଶୁଦ୍ଧ ରୂପ ଧାରଣ କରେ, ସେ ସବୁକିଛି ତ୍ୟାଗ କରିଦିଏ। ବୈରାଗ୍ୟ ଭାବ ଆସିଥାଏ ସାଧକ ଭିତରେ। ଅଭ୍ୟାସ ଏବଂ ବୈରାଗ୍ୟ ଭାବ ଆସିଲେ ସେଇ ମୁଁ ରୂପକ ମହିଷାସୁରକୁ ମାରିହେବ। ଯେଭଳି ଭାବରେ ଦେବୀଙ୍କର ଯେ ପର୍ଯ୍ୟନ୍ତ ନିଜର ସମ୍ମାନର ଚିନ୍ତା ଥିଲା, ଦେହ ଅଭିମାନର ଚିନ୍ତା ଥିଲା, ସେ ପର୍ଯ୍ୟନ୍ତ ସେଇ ମହିଷାସୁର ସେ ମାରିପାରୁନଥିଲେ। ଠିକ୍ ସେଇଭଳି ଭାବରେ ଏଇ ମଣିଷର ଯେତେବେଳେ ନିଜ ଉପରୁ ବା ନିଜର ଯେଉଁ ପ୍ରକୃତ ସ୍ୱରୂପ ଅଛି ସେ ଜାଣିପାରିବେ, ସେତେବେଳେ ସେ ଜ୍ଞାନାତୀତ ଅବସ୍ଥାକୁ ଯିବେ, ତ୍ରିଗୁଣର ରହିତ ଅବସ୍ଥାକୁ ଯିବେ, ମମତ୍ୱରୁ ବା ଶାରୀରିକ ଭାବରୁ, ଦେହ ଭାବରୁ ଉର୍ଦ୍ଧ୍ୱକୁ ଉଠିବେ, ନିବସ୍ତ୍ର ହେବେ, କୌଣସି କାମନା ବାସନା ତାକୁ ଆକୃଷ୍ଟ କରିପାରୁନଥିବ, ଧରି ରଖିପାରୁନଥିବ, ସେତେବେଳେ ଯାଇ ଏଇ ମୁଁ ରୂପକ ମହିଷାସୁର ବଦ୍ଧ ହୋଇପାରିବେ। ତେଣୁ ଏଇ ଦୁର୍ଗା ପୂଜାରେ ଯେଉଁ ଆମକୁ ସନ୍ଦେଶ ଦେଉଛନ୍ତି ମହାଦେବୀ ବା ଯେଉଁ ପାର୍ବଣର ପ୍ରତୀକାତ୍ମକ ପାଳନ କରୁଛନ୍ତି, ସେ ଆମ ଭିତରେ ଯେଉଁ ମୁଁ ରୂପକ ମହିଷାସୁରକୁ ମାରିବାକୁ ହେଲେ ଆମ ଭିତରେ ଆତ୍ମଜ୍ଞାନ ରୂପକ ସେଇ ଶକ୍ତିକୁ, ଦେବୀକୁ ଜାଗ୍ରତ କରିବା ଏବଂ ଦେହ ଅଭିମାନରୁ ରହିତ ହେଇ ସମ୍ମାନ, ମାନ, ଅପମାନ, ସୁଖ, ଦୁଃଖ ଯେକୌଣସି ଆବରଣରୁ ଆମେ ଆବରଣକୁ ତ୍ୟାଗ କରିକି ସେଇ ମୁଇଁ ରୂପକ ଅହଙ୍କାର ରୂପକ ମହିଷାସୁରକୁ ମାରିବା ଏବଂ ମାରିପାରିଲେ ହିଁ ମୁକ୍ତି ମିଳିବ। ନା ସଦାସର୍ବଦା ସେ ମୁଁ ରୂପକ ମହିଷାସୁର ଦେବତାମାନଙ୍କ ସହିତ ବା ଏ ଆତ୍ମାକୁ ସବୁବେଳେ ଦୁଃଖ ଦେଉଥିବ, ଯାତନା ଦେଉଥିବ ଏବଂ ମୃତ୍ୟୁ ଫାଶରେ ବନ୍ଦୀ କରିକି ରଖୁଥିବ। ତେଣୁ ଆସନ୍ତୁ ଏହି ଦେବୀ ପୂଜାରେ, ଏହି ଦଶହରାରେ ସେଇ ମୁଁ ରୂପକ ମହିଷାସୁରକୁ ବଦ୍ଧ କରିବାକୁ ଯାଇ ଆମେ ଆତ୍ମଜ୍ଞାନ ରୂପକ ଅସ୍ତ୍ରରେ ସଜ୍ଜିତ ହୋଇ ସେଇ ମୁଁ ରୂପ ମହିଷାସୁରକୁ ବଦ୍ଧ କରି ନିଜର ଯେଉଁ ସ୍ୱରୂପ ସଚ୍ଚିଦ ଆନନ୍ଦ ରୂପକୁ ଜାଣି ଆନନ୍ଦରେ କାଳାତିପାତ କରିବା। ଏତିକି କହି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀ।